ଆଜି ଆମେ ଜାଣିବା ମହାଭାରତ କୁଇଜ୍ର କିଛି ପ୍ରଶ୍ନ ଏବଂ ଉତ୍ତର। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଦେଖିଲେ ଜାଣିପାରିବେ ମହାଭାରତର କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ମହାଭାରତ କିଏ ଲେଖିଥିଲେ? ମହାଭାରତ କିଏ ଲେଖିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ମହର୍ଷି ବେଦବ୍ୟାସ। ବେଦବ୍ୟାସ ମହାଭାରତର ସମସ୍ତ ଘଟଣା ଦେଖି ଏହାକୁ ଲେଖିଥିଲେ। ଏହି ଗ୍ରନ୍ଥ ଜୀବନର ସତ୍ୟ ଦେଖାଏ। ଏଥିରୁ ଶିକ୍ଷା ମିଳେ, ଜ୍ଞାନ ଥିଲେ ମାନବତା ବଢ଼େ। ମହାଭାରତ କେତେ ପର୍ବରେ ବିଭକ୍ତ? ମହାଭାରତ କେତେ ପର୍ବରେ ବିଭକ୍ତ? ଏହାର ସଠିକ୍ ଉତ୍ତର ହେଉଛି 18 ପର୍ବ। ପ୍ରତ୍ୟେକ ପର୍ବ ଜୀବନର ଭିନ୍ନ ଅବସ୍ଥାକୁ ଦେଖାଏ। ଶିକ୍ଷା ହେଉଛି ଜୀବନରେ ସବୁ ପରିସ୍ଥିତି ଆସେ। କେଉଁମାନେ ପାଣ୍ଡବ? କେଉଁମାନେ ପାଣ୍ଡବ? ଏହାର ସଠିକ୍ ଉତ୍ତର ହେଉଛି ପାଣ୍ଡୁଙ୍କ ପାଞ୍ଚ ପୁଅ। ସେମାନେ ଧର୍ମ ଓ ସତ୍ୟକୁ ଧରି ଚାଲୁଥିଲେ। ସେମାନଙ୍କଠାରୁ ଶିକ୍ଷା ମିଳେ, ସତ୍ ପଥ ଛାଡ଼ିବା ଉଚିତ ନୁହେଁ। ପାଣ୍ଡବଙ୍କ ନାମ କ'ଣ? ପାଣ୍ଡବଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ପ୍ରତ୍ୟେକଙ୍କର ଭିନ୍ନ ଗୁଣ ଥିଲା। ଶିକ୍ଷା ହେଉଛି ସମସ୍ତଙ୍କର ଗୁଣକୁ ସମ୍ମାନ କର। କେଉଁମାନେ କୌରବ ଥିଲେ? କେଉଁମାନେ କୌରବ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଧୃତରାଷ୍ଟ୍ରଙ୍କ 100 ପୁଅ। ଅଧିକାଂଶ କୌରବ ଅହଙ୍କାରୀ ଥିଲେ। ଏହାର ଶିକ୍ଷା ମିଳେ, ଅହଙ୍କାର ଧ୍ୱଂସ ଆଣେ। ଦୁର୍ଯ୍ୟୋଧନ କିଏ? ଦୁର୍ଯ୍ୟୋଧନ କିଏ? ଏହାର ସଠିକ୍ ଉତ୍ତର ହେଉଛି ଦୁର୍ଯ୍ୟୋଧନ କୌରବଙ୍କ ନେତା। ସେ ପାଣ୍ଡବଙ୍କୁ ଈର୍ଷା କରୁଥିଲେ। ଏହାର ଶିକ୍ଷା ମିଳେ, ଈର୍ଷା ମଣିଷକୁ ଅନ୍ଧ କରେ। ଭୀମ କିଏ ଥିଲେ? ଭୀମ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି କୁରୁବଂଶର ବଡ଼ ବୀର। ସେ ଜୀବନ ଭରି ବ୍ରହ୍ମଚର୍ଯ୍ୟ ପାଳନ କଲେ। ଶିକ୍ଷା ହେଉଛି ପ୍ରତିଜ୍ଞା ପାଳନ ମହାନ। ଦ୍ରୋଣାଚାର୍ଯ୍ୟ କିଏ ଥିଲେ? ଦ୍ରୋଣାଚାର୍ଯ୍ୟ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଗୁରୁ ଦ୍ରୋଣ। ଦ୍ରୋଣାଚାର୍ଯ୍ୟ ଗୁରୁ ଦ୍ରୋଣ ଥିଲେ। ସେ ପାଣ୍ଡବ କୌରବଙ୍କୁ ଯୁଦ୍ଧ ଶିଖାଇଥିଲେ। ଏହାର ଶିକ୍ଷା, ଗୁରୁଙ୍କୁ ସମ୍ମାନ କର। ଏକଲବ୍ୟ କିଏ ଥିଲେ? ଏକଲବ୍ୟ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଗୁରୁଭକ୍ତ ଧନୁର୍ଦ୍ଧର। ଏକଲବ୍ୟ ଗୁରୁଭକ୍ତ ଧନୁର୍ଦ୍ଧର ଥିଲେ। ଗୁରୁ ଦ୍ରୋଣଙ୍କର ଶିକ୍ଷାକୁ ମନେ ରଖି ସେ ଯୁଦ୍ଧ ଶିଖିଥିଲେ। ଏହାର ଶିକ୍ଷା ହେଉଛି ଶ୍ରଦ୍ଧା ହେଉଛି ମହାନ ଶକ୍ତି। ଦ୍ରୌପଦୀ କିଏ ଥିଲେ? ଦ୍ରୌପଦୀ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ପାଣ୍ଡବଙ୍କ ପତ୍ନୀ। ଦ୍ରୌପଦୀ ପାଣ୍ଡବଙ୍କ ପତ୍ନୀ ଥିଲେ। ସେ ଅପମାନ ସହି ମଧ୍ୟ ଧୈର୍ଯ୍ୟ ଧରିଲେ। ଏହାର ଶିକ୍ଷା ମିଳେ, ସାହସୀ ହେବା ଦରକାର। ଦ୍ୟୁତ କ୍ରୀଡ଼ା କ'ଣ? ଦ୍ୟୁତ କ୍ରୀଡ଼ା କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଜୁଆ ଖେଳ। ଦ୍ୟୁତ କ୍ରୀଡ଼ା ମାନେ ଜୁଆ ଖେଳ। ଏହା ପାଣ୍ଡବଙ୍କ ବିନାଶର କାରଣ ହେଲା। ଏହାର ଶିକ୍ଷା ହେଉଛି ଜୁଆଠାରୁ ଦୂରେଇ ରୁହ। ଶକୁନି କିଏ ଥିଲେ? ଶକୁନି କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଦୁର୍ଯ୍ୟୋଧନଙ୍କ ମାମୁଁ। ସେ ଚକ୍ରାନ୍ତର ମୂଳ କାରଣ। ଏହାର ଶିକ୍ଷା ହେଉଛି ଖରାପ ବୁଦ୍ଧି ନେବା ଉଚିତ ନୁହେଁ। ପାଣ୍ଡବଙ୍କ ବନବାସ କେତେ ଦିନ ଥିଲା? ପାଣ୍ଡବଙ୍କ ବନବାସ କେତେ ଦିନ ଥିଲା?
ଏହାର ସଠିକ୍ ଉତ୍ତର ହେଉଛି 12 ବର୍ଷ। ପାଣ୍ଡବମାନେ 12 ବର୍ଷ ବହୁତ ଦୁଃଖ କରି ରହିଲେ। ଏହାର ଶିକ୍ଷା ମିଳେ, ଧୈର୍ଯ୍ୟ ଧରି ରହିଲେ ଭଲ ଫଳ ମିଳେ। ଅଜ୍ଞାତବାସ କ'ଣ? ଅଜ୍ଞାତବାସ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଲୁଚି ରହିବା। ଅଜ୍ଞାତବାସ ମାନେ ଲୁଚି ରହିବା। ଚିହ୍ନଟ ହେଲେ ଦଣ୍ଡ ବଢ଼ିଥାଏ। ବିରାଟ ରାଜା କିଏ ଥିଲେ? ବିରାଟ ରାଜା କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ମତ୍ସ୍ୟରାଜର ରାଜା। ବିରାଟ ରାଜା ମତ୍ସ୍ୟରାଜ୍ୟର ରାଜା ଥିଲେ। ସେ ପାଣ୍ଡବଙ୍କୁ ଆଶ୍ରୟ ଦେଲେ। ଏହାଠାରୁ ଶିକ୍ଷା ମିଳେ, ସମସ୍ତଙ୍କୁ ସହାୟତା କର। ଆଜି ଆମେ ଜାଣିଲେ ମହାଭାରତ କୁଇଜ୍ର କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଓଡ଼ିଆରେଖା.com ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।